ଓଁ ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏହି ଅଧ୍ୟାୟରେ ଜାଣିବାକୁ ପାଇବେ, ବାପା ମାଆଙ୍କୁ ବୃଦ୍ଧ ବୃଦ୍ଧା ସମୟରେ ପୁଅମାନେ ଭାଗ କଲେ ପୁଅମାନଙ୍କୁ କେଉଁ ଦଣ୍ଡ ମିଳିଥାଏ। କେହି କେହି ଏହାକୁ ନ ମାନି ହେୟଜ୍ଞାନ କରିଥାନ୍ତି, ମାତ୍ର ଏହା ହିଁ ସତ୍ୟ। ଯିଏ ନ ମାନେ ସିଏ ଭଗବାନଙ୍କଠାରେ ଦଣ୍ଡ ପାଏ। ବାପା ମା କେତେ କଷ୍ଟ କରି ପିଲାମାନଙ୍କୁ ବଢ଼ାଇଥାନ୍ତି। ପିଲାମାନଙ୍କୁ କିପରି ରୋଗ ନ ହେବ, ପିଲାମାନଙ୍କର କିପରି ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲାଙ୍କ ପେଟ ପୁରିଲା ନା ନାହିଁ, ପିଲାମାନେ ଛୋଟ ଥିଲାବେଳେ ଠିକ୍ ଭାବରେ ପାଠ ପଢ଼ିଲେ କି ନାହିଁ, ମା ବାପା କୋଳରେ କେତେଥର ଝାଡ଼ା ଓ ପରିସ୍ରା କରିଥାନ୍ତି। ମା ପିଲାଙ୍କୁ କ୍ଷୀର ଦେବାରେ ତ ଭାଗ କରିନଥାଏ, ମାତ୍ର ବର୍ତ୍ତମାନ ଆମ ସମାଜରେ ଦେଖାଯାଉଛି ପିଲାମାନେ ମା ବାପାଙ୍କୁ ଭାଗ କରୁଛନ୍ତି। ଇଏ କହୁଛି ମୁଁ ମାସେ ରଖିବି, ଭାଇ ମାସେ ମାସେ ରଖନ୍ତୁ। ଯେଉଁ ପିଲାମାନଙ୍କର ରଖିବାର କ୍ଷମତା ଅଛି, ସେମାନେ ଆଗ କହୁଛନ୍ତି ବାପା ମାଆଙ୍କୁ ଭାଗ କର। ବାପା ମାଆଙ୍କୁ ଭାଗ କଲେ କି ଦଣ୍ଡ ମିଳେ, ମୁଁ ଏକ ବିଷୟ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଏଥିରୁ ଆପଣମାନେ ଭଲ ଭାବେ ବୁଝିପାରିବେ। ଆସନ୍ତୁ ଜାଣିବା। ଗୋଟାଏ ଗାଁରେ ଜଣେ ବ୍ରାହ୍ମଣଟିଏ ରହୁଥିଲା। ତାହାର କିଛି ଜମିବାଡ଼ି ଥିଲା। ସେ ଜମିକୁ ଚାଷ କରି ବର୍ଷଯାକ ଚଳୁଥିଲା। ତାର ଦୁଇ ପୁଅ ଓ ଗୋଟିଏ ଝିଅ ଥାଏ। ସେ ଜମିରୁ ଚାଷ କରି ଯାହା ମିଳେ ତାକୁ ବିକ୍ରି କରି ପିଲାମାନଙ୍କୁ ପାଠ ପଢ଼ାଏ ଓ ଚଳନ୍ତି। ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତି, ଶ୍ରେଣୀରେ ସବୁବେଳେ ପ୍ରଥମ ହୁଅନ୍ତି। ଧୀରେ ଧୀରେ ପିଲାମାନେ ବଡ଼ ହେଲେ। ବଡ଼ ପୁଅ ହାଇସ୍କୁଲ ସାରି କଲେଜରେ ପାଠ ପଢ଼ିଲା। କଲେଜରେ ମଧ୍ୟ ପ୍ରଥମ ହେଲା। ଡାକ୍ତରୀ ପରୀକ୍ଷା ଦେଲା ଓ ସେଥିରେ ପାଇଗଲା। କଟକରେ ରହି ପାଠ ପଢ଼ିବ। ମାଆର ଚିନ୍ତା ପଡ଼ିଲା। ବାପା ମାଆଙ୍କୁ କହିଲା, ଆମେ କେଉଁଠୁ ଟଙ୍କା ଆଣିବା ଯେ ପୁଅକୁ ଡାକ୍ତର କରିବା? ବାପା କହିଲେ, ତୁମେ ଏତେ କଥା କ'ଣ ପାଇଁ ଭାବୁଛ? ବ୍ଲଡ଼ ପ୍ରେସର ବଢ଼ିବ। ଟଙ୍କା ତ ମୁଁ ଦେବି, ତୁମେ ଚିନ୍ତା କର ନାହିଁ। ଜମି ବ୍ୟାଙ୍କରେ ବନ୍ଧା ଦେଇ ବାପା ଲୋନ୍ ଆଣିଲେ, ପୁଅକୁ ପାଠ ପଢ଼େଇଲେ। ପୁଅ କହିଲା, ବାପା, ମୁଁ ଚାକିରି କଲେ ସବୁ ଟଙ୍କା ଶୁଝିଦେବି, ତୁମେ ଚିନ୍ତା କର ନାହିଁ। ବଡ଼ ପୁଅ କଟକରେ ଡାକ୍ତରୀ ପଢ଼ିଲା। ଝିଅ ମଝିଆ, ସେ ମଧ୍ୟ ଭଲ ପାଠ ପଢ଼େ, ଶ୍ରେଣୀରେ ପ୍ରଥମ ହୁଏ। ସେ ମଧ୍ୟ ମେଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। କଲେଜରେ ପଢ଼ିଲା। କଲେଜରେ +3 ପାସ୍ କରି ସେ MA ପଢ଼ି ଲେକ୍ଚରର ହେଲା। ବାପା ମାଆଙ୍କୁ ଗୋଟାଏ ଲେକ୍ଚରର ଦେଖି ତାକୁ ବିବାହ କରିଦେଲେ। ବଡ଼ ପୁଅ ଡାକ୍ତରୀ ପାଠ ପଢ଼ି ଡାକ୍ତର ହେଲା। ସେ ଗୋଟାଏ ତା ସହିତ ଡାକ୍ତରୀ ପାଠ ପଢ଼ୁଥିବା ଝିଅ ଦେଖି ତାକୁ ବିବାହ କରିବ ବୋଲି କହିଲା। ପୁଅ ଖୁସିରେ ବାପା ମାଆର ଖୁସି। ପୁଅ ଖୁସିରେ ରହିବ ଭାବି ସେ ଡାକ୍ତରାଣୀ ସହିତ ତାର ବିବାହ କରିଦେଲେ। ପୁଅ କୋରାପୁଟରେ ଡାକ୍ତର ଓ ବୋହୂ ବି ସେଠାରେ ଡାକ୍ତରାଣୀ। ମାଆର ଖୁସି କହିଲେ ନ ସରେ। ପୁଅ ବୋହୂ ଡାକ୍ତର, ଝିଅ ଲେକ୍ଚରର। ମାଆର ମନ କୁଣ୍ଢେ ମୋଟ। ସାନ ପୁଅ ଏତେ ଭଲ ପାଠ ପଢ଼େ ନାହିଁ। ସେ ମଧ୍ୟ ମେଟ୍ରିକ୍ ପାସ୍ କଲା, ମାତ୍ର ଅଳ୍ପ ନମ୍ବର ରଖି ପାସ୍ କଲା। ଏଣୁ ସେ ITI ପଢ଼ିଲା। ପଢ଼ିସାରି ଗୋଟିଏ ଫ୍ୟାକ୍ଟ୍ରିରେ ଝାରସୁଗୁଡ଼ାରେ ଚାକିରି ପାଇଲା। ବାପା ମା ତାକୁ ମଧ୍ୟ ବାହା କରେଇଦେଲେ। ବଡ଼ ପୁଅର ଗୋଟାଏ ପୁଅ ଓ ଝିଅର ଗୋଟାଏ ଝିଅ। ସାନ ପୁଅର ଗୋଟାଏ ପୁଅ ହେଲା। ବଡ଼ ପୁଅ ପ୍ରଥମେ ପ୍ରଥମେ ଘରକୁ ଆସୁଥିଲା, ମାତ୍ର 2 ବର୍ଷ ପରେ ଆଉ ଘରକୁ ଆସିଲା ନାହିଁ କି ବାପା ମାଆଙ୍କ କଥା ବୁଝିଲା ନାହିଁ। ବାପା ଲୋନ୍ କଥା କହିବାରୁ ପୁଅ କହିଲା, ମୋତେ ତ ଟଙ୍କା କୁଳାଉ ନାହିଁ, ହଉ ଦେଇଦେବା। ସାନ ପୁଅ ଦେଖିଲା, ଭାଇ ତ ବାପା ମା କଥା ବୁଝୁନାହିଁ, ସେ ଏତେ ଟଙ୍କା ପାଉଛି, ସେ ଦେବା କଥା। ଯାହା ହେଉ କିଛି କିଛି ଟଙ୍କା ସାନ ପୁଅ ବାପା ମାଆଙ୍କ ପାଖକୁ ପଠାଉଥିଲା। ଭାବିଲା, ଭାଇ ଓ ଭାଉଜ ମିଶି ବହୁତ ଦରମା ପାଉଛନ୍ତି, ମୁଁ ତ ଅଳ୍ପ ଦରମା ପାଉଛି। ମୋର ତ ପୁଣି ପିଲାଟିଏ ହେଲାଣି, ତାର ଭବିଷ୍ୟତ ଅଛି। ଏଇଆ ଭାବି ସେ ବି ଆଉ ବାପା ମାଆଙ୍କୁ ଟଙ୍କା ଦେଲା ନାହିଁ କି ଘରକୁ ଆସିଲା ନାହିଁ। ବାପା ଓ ମାଆର ମନ ଦୁଃଖ। କହିଲେ, ଟଙ୍କା ନ ଦିଅ ନାହିଁ, କିନ୍ତୁ ପୁଅମାନେ ଘରକୁ ଆସ। ପିଲାମାନଙ୍କୁ ଦେଖିଲେ ବାପା ମାଆର ମନ ପୁରିଯାଏ। ମାତ୍ର ଟଙ୍କା ଦେବାକୁ ହେବ ବୋଲି କେହି ପୁଅ ଘରକୁ ଆସିଲେ ନାହିଁ। ଝିଅଟିକୁ ସେହି ଗାଁ ପାଖରେ ବାହା ଦେଇଥିଲେ। ସେ ଦୂରରେ ଚାକିରି କରୁଥିଲା। ଭାଇମାନଙ୍କର ଏପରି ଅବସ୍ଥା ଦେଖି ସେ ଗାଁ ପାଖ କଲେଜକୁ ଟ୍ରାନ୍ସଫର୍ ହୋଇ ଆସିଲା। ପାଖକୁ ଆସିବାରୁ ବାପା ମା କଥା ଗାଁକୁ ଆସି ବୁଝିପାରିଲା। ବାପା ମା ବୁଢ଼ାବୁଢ଼ୀ ହୋଇଗଲେ। ବ୍ୟାଙ୍କର ଲୋନ୍ ବଡ଼ ପୁଅର ଚାକିରି ପଢ଼ାବେଳେ ହୋଇଥିଲା। ବଡ଼ ପୁଅ ଆଉ ନ ସୁଝିବାରୁ ବ୍ୟାଙ୍କ ପାଖରେ ବନ୍ଧା ଥିବା ଜାଗା ବ୍ୟାଙ୍କ ନିଲାମ କଲା। ବାପା ମା ବୁଢ଼ାବୁଢ଼ୀ ହୋଇ ଯିବାରୁ ବିଲବାଡ଼ି ଆଉ ଚାଷ କରିପାରିଲେ ନାହିଁ। ଦିନେ ଝିଅ ଦୁଇ ଭାଇ ଓ ଦୁଇ ବୋହୂଙ୍କୁ ଡକାଇଲା। କହିଲା, କ'ଣ କରାଯିବ? ବାପା ମା ଏ ଗାଁରେ ଏକା ରହୁଛନ୍ତି। ସେମାନେ କିପରି ଖାଇବେ, କିପରି ରହିବେ? ତାଙ୍କର ଦେହ ପା କିଏ ଦେଖିବ? ବଡ଼ ପୁଅ କହିଲା, ମୁଁ ତ ବହୁତ ଦୂରରେ ରହୁଛି, ମୋର ଟଙ୍କା ବଳୁନାହିଁ। ସାନ ଭାଇ 6 ମାସ ଟଙ୍କା ଦେଉ, ମୁଁ ଅଧା 6 ମାସ ଟଙ୍କା ଦେବି, ମାତ୍ର ମୁଁ ବୁଝିପାରିବି ନାହିଁ। ସାନ ପୁଅ କହିଲା, ମୁଁ କ'ଣ ଏକା ପୁଅ ହୋଇଛି କି ଯେ ମୁଁ ବାପା ମା କଥା ବୁଝିବି? ମୁଁ ଏକା ବୁଝିପାରିବି ନାହିଁ। କହି ସେମାନେ ତାଙ୍କ ଚାକିରି ସ୍ଥଳକୁ ଚାଲିଗଲେ। ବାପା ମା କଥା ନ ବୁଝି ଚାଲିଗଲେ। ବାପା ମାଆର ଯତ୍ନ ଝିଅ କଲା। ଏପରି କଥା ଆମ ସମାଜରେ ବହୁତ ଘଟୁଛି, ବହୁତ ଦେଖିବାକୁ ମିଳୁଛି। ଏଣୁ ବାପା ମାଆଙ୍କୁ ହତାଦର ନ କରି ସେମାନଙ୍କର ଯତ୍ନ ନିଅନ୍ତୁ, କାରଣ ଆପଣମାନେ ବି ଦିନେ ବୁଢ଼ା ହେବେ। ଆପଣମାନେ ଯଦି ବାପା ମାଆଙ୍କର ଯତ୍ନ ନେଇଥିବେ, ତେବେ ଆପଣଙ୍କର ପୁଅ ଆପଣଙ୍କ ଠାରୁ ଶିଖିଥିବ, ସେ ମଧ୍ୟ ଆପଣଙ୍କର ଯତ୍ନ ନେବ। ଝିଅ ତା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବା ସହିତ ନିଜର ବାପା ମାଆଙ୍କର ମଧ୍ୟ ଯତ୍ନ ନେଲା। ଯଦି ଏ ଝିଅଟି ନଥାନ୍ତା, ତେବେ ବାପା ମା କୁଆଡ଼େ ଯାଇଥାନ୍ତେ? ପୁଅ ମାନେ ବାପା ମାଆକୁ ଭାଗ କରିବାରୁ ସେମାନଙ୍କର କ'ଣ କ୍ଷତି ହେଲା ଓ ଝିଅ ସେମାନଙ୍କର ଯତ୍ନ ନେଇଥିବାରୁ ତା'ର କ'ଣ ଲାଭ ହେଲା, ଆମେ ନେକ୍ସଟ ଭିଡ଼ିଓରେ ଏକଥା ଜାଣିବା। ରହୁଛି, ଧନ୍ୟବାଦ। ଦୟାକରି ବାପା ମାଆଙ୍କୁ କେହି ଭାଗ କରନ୍ତୁ ନାହିଁ। Thanks for watching video. ଧନ୍ୟବାଦ।